ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ଆମେ ବନେଇବା ପୁରଦିଆ ଚିଙ୍ଗୁଡ଼ି କଖାରୁ ଫୁଲ ଭଜା। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପୁରଦିଆ କଖାରୁ ଫୁଲ, ଚିଙ୍ଗୁଡ଼ି କଖାରୁ ଫୁଲ ଭଜା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ କିଛି କଖାରୁ ଫୁଲର ଡାଙ୍ଗ ଗୁଡ଼ିକୁ ତାର ଛଡ଼େଇକି ରଖିଦେଇଛି। ଏଠି ମୁଁ ନେଇଛି କିଛି ଚିଙ୍ଗୁଡ଼ି। ଏଠି ଗୋଟେ ଆଳୁକୁ ଏଠି ମୁଁ କୋରେଇକି ରଖିଦେଇଛି। ଏଠି ନେଇଛି କିଛି ବେସନ, କିଛି କର୍ଣ୍ଣଫ୍ଲୋର୍। ଏଠି ଗୋଟେ ପିଆଜକୁ ମୁଁ ଏଠି କାଟିକି ରଖିଦେଇଛି। ଏଠି ମୁଁ ନେଇଛି କିଛି ଧନିଆ ପତ୍ର, କିଛି କଟା କଞ୍ଚା ଲଙ୍କା, କିଛି ଜିରା ପାଉଡ଼ର ଆଉ କିଛି କାଶ୍ମୀରୀ ଲଙ୍କା ପାଉଡ଼ର, କିଛି ସୋରିଷ ତେଲ, କିଛି ହଳଦୀ ପାଉଡ଼ର ଆଉ କିଛି ଲୁଣ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଆମର ମିକ୍ସଟିକୁ କରିଦେବା। ସେଥିପାଇଁ ମୁଁ ଏଇଠି ଗୋଟେ ବେଲାଟେ ନେଇଛି ଆଉ ବେଲାରେ ମୁଁ ପକେଇବି କିଛି ଚିଙ୍ଗୁଡ଼ି, ତାପରେ କିଛି କୋରା ଆଳୁ, ତାପରେ କିଛି କଟା ପିଆଜ, କିଛି କଟା ଧନିଆ ପତ୍ର, କିଛି କଟା କଞ୍ଚା ଲଙ୍କା, ତାପରେ କିଛି କାଶ୍ମୀରୀ ଲଙ୍କା ପାଉଡ଼ର, ତାପରେ କିଛି ଜିରା ପାଉଡ଼ର, ତାପରେ କିଛି ହଳଦୀ ପାଉଡ଼ର, ତାପରେ କିଛି ଲୁଣ। ତାପରେ ଆମେ ସେଟାକୁ ଭଲସେ ମିକ୍ସ କରିନେବା। ତ ମୁଁ ଏଠି ଭଲସେ ମିକ୍ସ କରିସାରିଲିଣି। ତାହେଲେ ଚାଲନ୍ତୁ ଆମେ ଏଇନା ଆମର ବ୍ୟାଟରଟିକୁ ତିଆରି କରିବା। ତ ବ୍ୟାଟର ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବେଲାଟେ ନେଇଛି। ବେଲାରେ ପକାଇବା କିଛି ବେସନ, କିଛି କର୍ଣ୍ଣଫ୍ଲୋର୍, ତାପରେ କିଛି ଲୁଣ, ତାପରେ କିଛି ହଳଦୀ ପାଉଡ଼ର, ତାପରେ କିଛି କାଶ୍ମୀରୀ ଲଙ୍କା ପାଉଡ଼ର, ତାପରେ ସେଥିରେ ଆମେ କିଛି ପାଣି ଆଡ଼୍ କରିବା ଆଉ ତାକୁ ଭଲସେ ମ୍ୟାରିନେଟ୍ କରିଦେବା। ତ ବର୍ତ୍ତମାନ ମୁଁ ଏଠି ଭଲସେ ମ୍ୟାରିନେଟ୍ କରିସାରିଲିଣି। ତାହେଲେ ଚାଲନ୍ତୁ ଆମେ ଏଇନା କଖାରୁ ଫୁଲରେ ପୁର ଦେବା। ତ ପୁର ଦେବା ପାଇଁ ଆମର ସେ ଯେଉଁ କଖାରୁ ଫୁଲର ଏମିତି ଯେଉଁ ଫାଙ୍କଟା ଅଛି, ସେଥିରେ ଆମେ ଆଉ ଗୋଟେ କଖାରୁ ଫୁଲ ମାନେ ପସେଇଦେବା। ମୁଁ ଏଠି ଯେଉଁ ପ୍ରୋସେସ୍ରେ କରୁଛି, ଆପଣଙ୍କୁ ସେଇ ପ୍ରୋସେସ୍ରେ କରିବା ପାଇଁ ପଡ଼ିବ। ତାପରେ ସେ କଖାରୁ ଫୁଲର ଫାଙ୍କରେ ଆପଣ ଦେବେ ଆମର ମିକ୍ସ ହୋଇଥିବା ପୁର ଗୁଡ଼ିକ, ଆଳୁ ଆଉ ଚିଙ୍ଗୁଡ଼ିର ମିକ୍ସ ସେଥିରେ ତାକୁ ଦେବେ, ତା ଭିତରେ ପୁର ଦେବେ ଆପଣ। ତାପରେ ଯଦି କିଛି ଆପଣଙ୍କର ଫୁଲ ଚିରି ଯାଇଥାଏ, ତାହେଲେ କିଛି ଅସୁବିଧା ନାହିଁ। ଆପଣ ଏଇଟାକୁ ଏମିତି ଦୁଇଟା ଫୁଲକୁ ଏମିତି ଡବଲ୍ କରିକି ସେଥିରେ ଆପଣ ମିକ୍ସ ଦେଇକି ତାକୁ ଆପଣ ଏମିତି ବନ୍ଦ କରିଦେବେ। ତାପରେ ଏବେ ଆମେ ଆମର ଫୁଲଟିକୁ ଭାଜିବା। ଆଉ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ଟେ ବସେଇଛି। ଆଉ ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ସୋରିଷ ତେଲ। ତାପରେ ସେଥିରେ ଆମେ ଆମର ପୁର ଦିଆଯାଇଥିବା ସେ କଖାରୁ ଫୁଲ ଗୁଡ଼ିକୁ ଆମର ବ୍ୟାଟରରେ ଗୋଳେଇକି ତାକୁ ତାୱାରେ ପକାଇବା। ଏବେ ଆମର ଗୋଟେ ପଟ ସାଇଡ଼୍ କଖାରୁ ଫୁଲ ହେଇଗଲାଣି। ଏବେ ଆମେ ୟାକୁ ଓଲଟେଇ ଦେବା। ଆପଣ ଦେଖିପାରୁଥିବେ କେମିତି ହେଇଗଲା। ଆଉ ଏବେ ଆମର ଦୁଇ ପଟ ସାଇଡ଼୍ କଖାରୁ ଫୁଲ ହେଇଗଲା। ଏବେ ଆମେ ୟାକୁ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ଏଠି ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ପୁରଦିଆ ଚିଙ୍ଗୁଡ଼ି କଖାରୁ ଫୁଲ ଭଜା। ତ ଆପଣ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଧନ୍ୟବାଦ।